ଅନୁଗୁଳ ଓଡ଼ିଶା ଫ୍ଲେକ୍ସ ପ୍ରିଣ୍ଟର୍ସ ଆସୋସିଏସନ୍ ଅନୁଗୁଳ ଜିଲ୍ଲା ଶାଖା ତରଫରୁ ଜିଲ୍ଲାସ୍ତରୀୟ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁନସୁନ୍ ତାଲଚେର ମାଲିକ ଅଶୋକ ବାରିକଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ HMS secretary ଶ୍ରୀଯୁକ୍ତ ବାବୁଲାଲ ଖଣ୍ଡୁଆଳ ଯୋଗ ଦେଇଥିଲେ। ଏଥିସହ ଅନୁଗୁଳ ଜିଲ୍ଲାର ଫ୍ଲେକ୍ସ ପ୍ରିଣ୍ଟର୍ସ ମାଲିକମାନେ ଯୋଗଦାନ କରିଥିଲେ। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପ୍ରଭାବରୁ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଚାଲୁଥିବାରୁ ମାଲିକ ଓ କର୍ମଚାରୀମାନେ ଆର୍ଥିକ ସଙ୍କଟରେ ଦିନ କାଟୁଛନ୍ତି। ଏ ଅନୁଷ୍ଠାନ କ୍ଷୁଦ୍ର ଶିଳ୍ପ ହୋଇଥିବାରୁ ମାଲିକମାନେ MSSE ଯୋଜନାରେ ଋଣ ଆଣି ବ୍ୟବସାୟ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବ୍ୟବସାୟ ଠିକ୍ ଚାଲୁନଥିବାରୁ ମାଲିକମାନେ ବହୁତ କ୍ଷତି ସହିବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ବ୍ୟବସାୟୀମାନଙ୍କୁ କୋଭିଡ ଆର୍ଥିକ ସହାୟତା ଘୋଷଣା କରୁଛନ୍ତି, କିନ୍ତୁ ଫ୍ଲେକ୍ସ ପ୍ରିଣ୍ଟର୍ସ ମାଲିକମାନଙ୍କ ପାଇଁ କୌଣସି ହେଲେ ପ୍ୟାକେଜ ଘୋଷଣା କରାଯାଇ ନାହିଁ। ଏହି ଅନୁଷ୍ଠାନ କ୍ଷୁଦ୍ର ଶିଳ୍ପ ହୋଇଥିବାରୁ ଆମ୍ଭମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଯଥା ବିଦ୍ୟୁତ ବିଲ୍ ଛାଡ଼, ଘରଭଡ଼ା ବାବଦକୁ କିଛି ଅର୍ଥ ଓ ଋଣ ଉପରୁ ସୁଧ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଏହାର ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଫ୍ଲେକ୍ସ ମେଟେରିଆଲର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ମଧ୍ୟ ବହୁ କ୍ଷତି ଘଟୁଛି ବୋଲି ଉପସ୍ଥିତ ସମସ୍ତ ଫ୍ଲେକ୍ସ ମାଲିକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଫ୍ଲେକ୍ସ ବ୍ୟାନରର ମୂଲ୍ୟ ବୃଦ୍ଧି ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲେ। ଏହି ବର୍ଦ୍ଧିତ ମୂଲ୍ୟ 2012 ଜୁଲାଇ 12 ତାରିଖ ଠାରୁ ଲାଗୁ ହେବ ଏବଂ ଗ୍ରାହକମାନେ ସହଯୋଗ କରିବା ପାଇଁ ଜିଲ୍ଲା ଶାଖା ଅନୁଗୁଳ ତରଫରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।